ଚାଲିଛି, ଦେଖାଯାଉ।
ମୁଁ ଯେତିକି ବ୍ଲଗିଂ କରିନି, ମୁଁ ଆକ୍ଚୁଆଲି ଦେଖିବି ଉପର ଆଡ଼େ ଲଗେଇବୁନି।
ବାସ୍ ଏତିକି।
ଦିଦି କ'ଣ ଯୋଉ ସେଫ୍ଟି ପାଇଁ ଫୋନଟା ଅନ୍ କରିଛନ୍ତି, ତାକି ଡେଜି ଆଉ କୋଉଠି ନ ଲଗେଇ ଦଉ।
କାହିଁକି ନା ଇଏ ପ୍ରଫେସନାଲ ମାଷ୍ଟର ନୁହଁ।
Safety first, then friendship.
ଭଗବାନ, ମୁଁ କାର୍ଟୁନ ଭଳିଆ ଦେଖାଯାଉଛି।
ରୁହ।
ଆଉ କୋଉଠି ଲଗେଇବୁ?
ନାଇଁ, ସେଇଠି ନି।
ମିକି ମାଉସ୍।
ୟା, ସିରିୟସଲି, ମିକି ମାଉସରେ ଯେମିତି ଇଏ କରନ୍ତି, ସେଇଭଳିଆ ଡିଟୋ ହଉନି। କି କରୁଛୁ ବେ ମା?
କାଜଲ ନଜର ନା ଲଗେ।
ବ୍ୟାକ୍ ଫ୍ରଣ୍ଟ ତ କର।
ଫ୍ରଣ୍ଟ।
ତ ଏଇଠି ଆମର ଦିଟା ବ୍ଲଗିଂ ଚାଲିଛି। ତ ମୁଁ ହେଇଛି ନୂଆ ବୋହୂ।
ମୁଁ ହେଇଛି ପୁରା ଭୂତ।
ଆବେ, ଏଇଠିକି ଆସୁନୁ, ସେଠି ଦେଖା ମା, ମୁଁ କଣ ଦେଖାଯାଉଛି? ମୋ ନାକଟା ମୋ ନାକ ଅନ୍ଧାରେ ସେ ଭୂତ ବସିଛି।
ଲାଇଟ୍ ଦେଇକି ଆସୁଛି, ମୁଁ ଲାଇଟ୍ ଦେଇକି। ଓ ମାଇ ଗଡ୍! ଇଆଡ଼େ ହେଉଛନ୍ତି ଆମର ମିକି ମାଉସ୍ ସୁନ୍ଦରୀ, ସିଆଡ଼େ ହେଉଛନ୍ତି କଳା ସୁନ୍ଦରୀ।
ମିକି ମାଉସ୍। ଆଉ ଗୋଟେ ସବୁ ଗୋରା ହେଇଯିବ ମୁଁ।
ହଁ, ନଜର କା ଟୀକା ତ ଲାଗିଯାଇଛି। Let C result କ'ଣ ହେଉଛି। ମୋର ତ ଟିକେ ନଜର କା ଟୀକା। ଆଉ ଇଏ ଏତେ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ଯାକ ମୁଁ
ମୁହଁଟା ପୁରା ଟିକା।
ତମ ମୁହଁ, ତମେ ଏମିତି କ'ଣ କାମ କରିଦେଲ ଯେ ତମ ମୁହଁ କଳା ହେଇଛି?
ସେଟା ମୁଁ ବି ଜାଣିପାରୁନି।
କଳା ବୁଲେଇ ଦେଇଛି, କଳା କନା ବୁଲେଇ ଦେଇଛି।
ଜାଣିଲେ କହିବି।
ମାନେ ଗୋଟେ ଭଉଣୀ ଆଉ ଗୋଟେ ଭଉଣୀ ମୁହଁରେ କଳା କନା ବୁଲେଇଦେଲା। ଓ ମାଇ ଗଡ୍! ମୁଁ କ'ଣ କରିଛି ଯେ ମତେ, ନାଇଁ, ମତେ ନଜର କା ଟୀକା, ମାନେ ମୁଁ ଭଲ କାମ କରିଛି। ଏଠି ଆକ୍ଚୁଆଲି ଆଉ ଗୋଟେ ବ୍ଲଗ୍ ସୁଟ୍ ହେଇଛି, ତ ସେଇଥିପାଇଁ ଦୁଇଟା ଚ୍ୟାନେଲରେ ଦେଖିପାରିବେ ସବୁ, ମାନେ କିଛି ପାର୍ଟ ମୋଠି ଦେଖିପାରିବେ, କିଛି ପାର୍ଟ ତାଠି ଦେଖିପାରିବେ। କ'ଣ ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀ ନା ବି।
ବେଟର ରେଜଲ୍ଟ ହେବାରୁ ନାକଟାର ଆଉ ଥରେ ପୁରା ଫେସ୍ରେ ଲଗା ହେଉଛି, କାହିଁକି ନା ବେଟର ରେଜଲ୍ଟ ମିଳିଲା, ଆମକୁ ଭଲ ଲାଗିଲା। ତ ଆପଣ ଲଗେଇ ନେବେ। ଦେଖନ୍ତୁ, ବିଲେଇ ବିଲେଇ ପରିକା କେମିତି ମୁହଁଟାକୁ ହେଇଛି।
ପୁରା
ଏପଟୁ ଗୋଟେ ଦାଗ, ସେପଟୁ ଗୋଟେ ଦାଗ।
ଲଗେଇଦେବି, ଲଗେଇଦେବି ତ?
ହଁ, ଲଗେଇ ଦିଅ।
ଫୁଲ୍ ଫେସ୍ରେ ଆଉ ଥରେ ଲଗେଇଦେଲି, ଯେମିତି ଚିକି ଦେଖାଉଥିଲା, କାହିଁକିନା ବହୁତ ଭଲ ଲାଗିଲା, ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, ତ ବହୁତ ଭଲ ଲାଗୁଛି। ତୁ ମୁହଁ ଧୋଇଲୁ? ଆ ତ ତୋ ମୁହଁ ଟିକେ ଦେଖେଇଦେ। ଆସୁନୁ। ଆକ୍ଚୁଆଲି ସେ ପୁରା ଫୁଲ୍ ଫେସ୍ରେ ଲଗେଇଥିଲା ପିପଲୁ, ତ ବହୁତ ଭଲ ଲାଗୁଛି। ବଟ୍ ମାନେ ଆକ୍ଚୁଆଲି ସବୁବେଳେ ଲଗେଇବାଟା ବି ଏଇଟା ଠିକ୍ ନୁହଁ। ମନ୍ଥଲି ଥରେ ଠିକ୍ ଅଛି। ମନ୍ଥଲି ଥରେ ପାଇଁ ତ ବେଟର୍ ଅଛି ମୋତେ ଲାଗୁଛି। କିମ୍ବା ଯଦି କାହାର ବହୁତ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ହେଉଥିବ, ଯେମିତି ପିପଲୁର ହେଉଛି, ସେମାନେ ମନ୍ଥଲି ଥରେ ଲଗେଇଲେ ଠିକ୍ ନା ଡିଜି? ନହେଲେ ଏମିତି ଲଗେଇବା କଥା। ଦେଖା, ଆସୁନୁ। ଆ ମାରିନି ସେ।
ଇଫେକ୍ଟିଭ।
ଇଫେକ୍ଟିଭ, ୟା।
ଆପଣମାନେ ବି ୟୁଜ୍ କରନ୍ତୁ, ମୋ ପାଇଁ ଭଲ ରହୁଛି। କେମିତି ହେଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ୟୁଜ୍ କରିସାରିଲା ପରେ।
ତୋ ଫୋନ୍ଟା କରୁନୁ। ଏଇ ସେ ମୋ ଧୋଇକି ଆସିଲା, କରୁନୁ।
Feel like a superstar.
Yeah, feel like a super.
ମୁହଁ ଧୋଇକି ଆସିଲା ପରେ ପିପଲୁର ଚେହେରାର ଦେଖନ୍ତୁ ଗ୍ଲୋ।
ଆଉ ଏଠି ଡେଜି ସେ ତାର ଆମର ରିଭ୍ୟୁ ନେଉଛି।
ବହୁତ ଭଲ feel ହଉଛି।
ଏବେ ଆମେ ପୁରା ଫୁଲ୍ ଯେମିତି କୁହନ୍ତିନି ପ୍ରଫେସନାଲ, ଆକ୍ଚୁଆଲି ଏବେ
ମତେ ତ ପୁରା ଫିଲ୍ ହେଉଛି ମୁଁ ସୁପରଷ୍ଟାର ଗୋଟେ। ଏପଟେ ଗୋଟେ କ୍ୟାମେରା, ସେପଟେ ଗୋଟେ କ୍ୟାମେରା, ଇଣ୍ଟରଭ୍ୟୁ ନିଅନ୍ତିନି। Okay, I'm ready to go. ପଚାର ନେକ୍ସଟ ଓପିନିଅନ୍।
ନାଇଁ, ଆକ୍ଚୁଆଲି ଏବେ ହିଁ ଫିଲ୍ ହେଉଛି କି ନାଇଁ, ମାନେ ପୁରା ଜୋସ୍, ୟୁଟ୍ୟୁବ ପାଇଁ ଗୋଟେ ୟୁଟ୍ୟୁବର
ପୁରା ୟୁଟ୍ୟୁବର ଫିଲ୍ ହେଉଛି।
ଫିଲ୍ ହେଉଛି, ୟା। ତମକୁ କେମିତି ଫିଲ୍ ହେଉଛି ମ୍ୟାଡ଼ାମ୍, ଟିକେ କିଛି କୁହନ୍ତୁ।
ମତେ ଫିଲ୍ ହେଉଛି କି ଯାହା ହଉ, ମାନେ ବହୁତ ଦିନ ପରେ ଆମେ ମାନେ ଗୋଟେ ପାଇଲେ ଫାଇନାଲି ଗୋଟେ ଏମିତି ଗ୍ୟାଦରିଂ ମାନେ ହେବା ପାଇଁକା ଚାନ୍ସ, ଯୋଉଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକା ଆମର ବେଷ୍ଟ।
ଆଉ ନିଜ ଲାଇଫ୍ ପାଇଁ ବି ବେଷ୍ଟ, କାହିଁକି ନା ଭଲ ଏଇଟା।
କାହିଁକି ନା ଏବେ ଆମକୁ ନିହାତି କିଛି ନା କିଛି ଗୋଟେ କରିବାର ଅଛି। ଫାଇନାଲି ଲାଇଫ୍ରେ ସମସ୍ତଙ୍କୁ କିଛି ନା କିଛି ଗୋଟେ କିଛି କରିବା କଥା। ତ ଯଦି କୌଣସି ଜିନିଷଟାକୁ ଆମକୁ ପାଇବାର ଅଛି, ତ ତା ପାଇଁକା ଷ୍ଟ୍ରଗଲ୍ ତ ନିହାତି କରିବା ପାଇଁ ପଡ଼େ। ଯଦି କିଛି ସକ୍ସେସ୍ ହାସିଲ କରିବାର ଅଛି, ତ ତା ପାଇଁ ବହୁତ କିଛି ମାନେ ନେଗେଟିଭ୍ ଜିନିଷକୁ ପାର କରିକି ଆଗକୁ ପଜିଟିଭ୍ ମାନେ ଚିନ୍ତା କରିକି ଯିବା ପାଇଁ ପଡ଼େ। ତ ଆମେ ଆଗକୁ ଆଗକୁ ସେଇଆ ହିଁ କରିବା ପାଇଁ।
କହିବେ ମୁଁ ଏଇ କ୍ଲିପ୍ରେ କେମିତି ଲାଗୁଛି? ମିକି ମାଉସ୍ ଲାଗୁଛି ନା?
ପାଗଳ ଲାଗୁଛୁ।
ନାଇଁ, ତା ସହିତ ମାନେ ଆମମାନଙ୍କର ଆକ୍ଚୁଆଲି ବସି ବସି ମାଇଣ୍ଡ ବି ବହୁତ ଜାମ୍ ହେଉଥିଲା, ଅଯଥା ଟେନସନ୍, ଲୋକଙ୍କ କଥା ଶୁଣିବା ପାଇଁ ମିଳୁଥିଲା।
ତ ମୁଁ ଆସିଲେ ସମସ୍ତେ ଖୁସି ହେଇଗଲେ, ଦେଖିଲେ ମୁଁ କେତେ ସୁପରଷ୍ଟାର।
ତ ଏତେ ସାରା ଟେନସନ୍ ନାହିଁ, ଚିନ୍ତା ନାହିଁ। ବାସ୍ ଏବେ ଆମକୁ ଏହା କରିବାର ଅଛି କି ignore all and ମାନେ ଫୋକସ୍ ୱିଥ୍ your future.
ମାନେ company ତା ସହିତ ମାନେ ଗୋଟେ କମ୍ପାନୀ ବି ମିଳିଯାଉଛି କି ନାହିଁ, ମାନେ ସବୁ ରିଲାକ୍ସ ବାଲା ମାଇଣ୍ଡ, ମାନେ ଭାବ କେତେ ଟାଇମ୍ ମୁଁ କେତେଟା ବେଳେ ଆସିଲିଣି?
Relax ଲାଗୁଛି।
10ଟା ନାଇଁ, 11ଟା ପାଖାପାଖି।
11ଟା ପାଖାପାଖିରୁ ଆସିଲାଣି, ବଟ୍ ଆମକୁ ଟାଇମଟା ଜଣା ପଡ଼ିଲାନି, ପାର ହେଇଗଲା କେମିତି ଜଣା ପଡ଼ିଲାନି।
11ଟାରୁ ଏବେ କେତେ ଟାଇମ୍ ହେଲାଣି?
ଟାଇମ୍ 3ଟା।
3ଟା ବାଜିବ 3 ମିନିଟ୍।
ପ୍ରପର ଆଉ।
ଆପଣମାନେ ଦେଖୁଥିବେ ଚ୍ୟାନେଲ୍ ନା, କହିଦେଲେ।
ତ
ଦେଖନ୍ତୁ, ଇଏ ମୋ ମୁହଁରେ ଲାଗିକି ମୋର ସୁନ୍ଦରତାକୁ ବିଗାଡ଼ିବାକୁ ଚାହୁଁଛନ୍ତି। ତ ଆଙ୍କୁ ଟିକେ କୁହନ୍ତୁ ଭିଡ଼ିଓରେ ଯେମିତି କରନ୍ତୁନି। ଜାଣିପାରନ୍ତୁ ସୁନ୍ଦରତାର ରହସ୍ୟ ଚାରକୋଲ ମାସ୍କ ବୋଲି।
ତ ଏଇଠି ଆମେ ଘର ଭିତରେ ଆଉ ଗୋଟେ ଘର, ଆମର ଟେଣ୍ଟ ହାଉସ୍ ବନେଇ ଦେଇଛୁ ଆମର।
ଡେଜିସ୍ ଟେଣ୍ଟ ହାଉସ୍।
ଡେଜିସ୍ ଟେଣ୍ଟ ହାଉସ୍ ୟା, କାହିଁକିନା ପୁରା ମଶାରୀ ଫସାରୀ ଟାଙ୍ଗି ଦେଇକି ମସ୍ତ ଲାଗୁଛି। ଭାଇ, ତୁମର ଇଏ ନେଇଯାଉଛୁ। ତ ଚାଲନ୍ତୁ, ପୁଣି କଥା ହେବା ଟିକେ ସମୟ ପରେ। ଏବେ ଗୋଟେ ଜିନିଷ ଡିସ୍କସ୍ କରିବାର ଅଛି। ଡିସ୍କସ୍ ବଗେରା ସବୁ କିଛି ସରୁ, ଆପଣମାନଙ୍କ ପାଇଁ ହିଁ ଆମେ ଡିସ୍କସ୍ କରୁଛୁ ନା କ'ଣ?
ଆଉ କ'ଣ?
ଆଉ
ଅନ୍ the we.
ୟା। କୁହ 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 ବେ, ମେନ୍ କଥା।
ମୁଁ କହୁଛି guys, like, share, subscribe, comment ସବୁ କିଛି କରିଦେବେ, ନିହାତି କରିବେ। ଏଇଟା ଚ୍ୟାନେଲଟା ନିହାତି ଆଗକୁ ଯିବ। ଆପଣ ସମସ୍ତେ ଖୁସି ହେବେ, ଏଣ୍ଟରଟେନ୍ ହୁଅନ୍ତୁ, ସେୟାର କରନ୍ତୁ, ସମସ୍ତେ ଖୁସି ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ ବି।
ଅନ୍ୟମାନଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ୟେସ୍, ଅନ୍ୟମାନଙ୍କୁ ଖୁସିରେ ରହିବା ପାଇଁ ଦିଅନ୍ତୁ, ନିଜେ ଖୁସିରେ ରୁହନ୍ତୁ, ବାସ୍ ବିନ୍ଦାସ ଲାଇଫ୍ ଏନ୍ଜୟ କରନ୍ତୁ।
ଯୋଉଟା ଭଲ ସବୁ କରନ୍ତୁ, କିନ୍ତୁ ଭୁଲ ଜିନିଷ କରନ୍ତୁନି, ଭଲ ଜିନିଷଟା କରନ୍ତୁନି।
ରାଇଟ୍।
ଆଉ କେମିତି ଲାଗିଲା ବ୍ଲଗ୍ଟା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆସୁଛୁ, ପୁଣି ଦେଖା ହବ।
ଶୁଖିନି ନା? ଶୁଖିନି।
ଶୁଖିନି, ଏପଟ ସାଇଡ଼ଟା ଶୁଖିନି, ବାହାରେ ଆସିବ ସବୁ।
ତ ଏଇଠି ଆମେ ଜୋରଦାର ପୁରା ସ୍କ୍ରିପ୍ଟ ଲେଖୁଛୁ, କାହିଁକିନା ବହୁତ ବଢ଼ିଆ ଗୋଟେ ଟପିକ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ବହୁତ ଜଲ୍ଦି ସୁଟ୍ ହେବ। ଏବେ ସ୍କ୍ରିପ୍ଟ ଲେଖା ଚାଲିଛି। ତ ଜୋରଦାର ସ୍କ୍ରିପ୍ଟ ଲେଖା ଭିତରେ ଜଷ୍ଟ ଟି ଟାଇମ୍ ବ୍ରେକ୍ ନେଇଛୁ। ଆଉ ଏବେ ଟାଇମ୍ ହେଇଗଲାଣି 4:30 ବାଜିଗଲାଣି। ତ ମୁଁ ଭାବୁଛି ଏବେ ଘରକୁ ପଳେଇବି ବୋଲି ଭାବୁଥିଲି, ବଟ୍ ଯେହେତୁ ସ୍କ୍ରିପ୍ଟ ଲେଖା ଏପର୍ଯ୍ୟନ୍ତ ସରିନି, ଆହୁରି ଲେଖା ଅଛି, ତ ଏଇଠି ସବୁ ସ୍କ୍ରିପ୍ଟିଂ ଲେଖା ଚାଲିଛି, ତ ସେଥିପାଇଁ ଯିବିନି। କାରଣ ବିକାଶ ଯେତେବେଳେ ଆସିବେ, ମୋତେ ନେଇକି ଏଠୁ ପଳେଇବି ବୋଲି ଭାବୁଛି। ପାଖରେ ମାନେ ୱାକେବୁଲ୍ ଡିଷ୍ଟାନ୍ସରେ, ବଟ୍ ଏଇଠି ହିଁ ଆଜି ରହିଯିବି ଭାବୁଛି। ଲେଟ୍ ନାଇଟ୍ରେ ଟିକେ ଯିବି ବିକାଶ ଆସିସାରିଲା ପରେ। Let's C କେମିତି କ'ଣ ସବୁ ସ୍କ୍ରିପ୍ଟ ଲେଖା ହେଉଛି, କ'ଣ ହେଉଛି। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ହେବ। ତ ମୋ ଚ୍ୟାନେଲରେ ୟା ଫିର୍ ଡେଜିର ଚ୍ୟାନେଲରେ, କେଉଁଥିରେ ବି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ, ଯାହା ଚ୍ୟାନେଲରେ ଯିବ, ମାନେ ସ୍କ୍ରିପ୍ଟ ଯେଉଁ ଷ୍ଟୋରି ଯିବ, ଅପୋଜିଟ୍ ଚ୍ୟାନେଲରେ, ମାନେ ଆର ଚ୍ୟାନେଲରେ ତାର ବିହାଇଣ୍ଡ ଦ ସିନ୍ ଆସିବ। ତ ବହୁତ ସାରା ମଜା ହେବ, ଆପଣମାନେ ନିହାତି ଏନ୍ଜୟ କରିପାରିବେ। ନା କ'ଣ? ଆସୁନୁ କ'ଣ ଆ ଚା ନେଇକି। ତ ଆମର ଚା ବି ଆସିଗଲାଣି, ଦେ ରଖୁନୁ।
ବିସ୍କିଟ୍ ଆଉ ଥିବ ଦେଖ।
ସେଦିନ ଯେଉଁ ଆମେ ବିସ୍କୁଟ ଖାଉଥିଲେ, ସେ ସରି ଆ।
ଆଉ କ'ଣ ବିସ୍କିଟ୍ ଥିବ ଦେଖେ।
ମୁଁ ଉଠିଲି ଜଷ୍ଟ, ଚାଲିଦେବି।
ଆଣ।
ଏ ଲୁଣି ବାଲା କିଛି ନାହିଁ କି?
ଲୁଣି ବାଲାଟା ସରିଗଲା ପରା।
ସେଇଥିରୁ ଗୋଟେ ଗୋଟେ ଦେ।
ନାଇଁ, ଆଉ କିଛି ଖାଇଲେ ହବ, କିଛି ନାହିଁ।
ବାକି ମୁଁ କହୁଥିଲି ହେଲା ଜଷ୍ଟ ଆମର ଯେଉଁ ସ୍କ୍ରିପ୍ଟ ବାଲା ଯେଉଁ ଲେଖୁଛନ୍ତି ଆଜି, ସ୍କ୍ରିପ୍ଟିଂ ବାଲା ସବୁ ଯେଉଁ, ସେୟା କହୁଥିଲି। ସରି, ତ ଆମର ଟି ଆସିଗଲା। ତ ଚାଲିଲୁ ଆମେ ବ୍ଲାକ୍ ଟି ପିଇବୁ ଏବେ। ବ୍ଲାକ୍ ଟି ପିଇ ସାରିଲା ପରେ ପୁଣି ଆମର କାମରେ ଲାଗି ପଡ଼ିବ। ତ ଏବେ ଗୋଟେ ଫିଲ୍ ହେଉଛି କି ମାନେ କିଛି ଆମେ ଗୋଟେ କାମ କରୁଛନ୍ତି।
ୟୁଟ୍ୟୁବ ପାଇଁକା ଆମେ ଧ୍ୟାନ ଦଉଛେ ବୋଲକା ଫିଲ୍ ହଉଛି।
ତୁ ବିସ୍କୁଟ ଖାଇବୁନି?
ହଁ, ଏଟା।
ତ ଦିନ ସାରା ପୁରା ମଜାକ ମସ୍ତି, ମଜାକ ମସ୍ତି। ଆକ୍ଚୁଆଲି ମଜାକ ମସ୍ତି ନାହିଁ, ପୁରା ସିରିୟସଲି ଆମେ ଅଛୁ। ମାନେ ବହୁତ କିଛି ବହୁତ କିଛି ପ୍ଲାନିଂ ଚାଲିଛି। ତ ତା ଭିତରୁ ମାନେ ପୁରା ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତ ଲେଟ୍ ହେଇସାରିଲା ପରେ ପୁଣି ଆସ, ମାନେ ଆକ୍ଚୁଆଲି ଆଜି ଫିଲ୍ ହେଉଛି କି ଗୋଟେ କାମ ଷ୍ଟାର୍ଟ କରିବା ପାଇଁ କେତେ କ'ଣ କ'ଣ କରିବା ପାଇଁ ପଡ଼େ, କ'ଣ ନ କରିବା ପାଇଁ ପଡ଼େ, ବହୁତ କିଛି ଥାଏ। ତ କିଛି ଷ୍ଟାର୍ଟ କରିବା ଆଗରୁ ଫ୍ୟାମିଲିକୁ ବି ଦେଖିବା ପାଇଁ ପଡ଼େ, ପ୍ଲସ୍ ଯାହା ବି ତୁମେ ଷ୍ଟାର୍ଟ କରୁଛ ତାକୁ ବି ପୁରା ପ୍ରପର୍ ଟାଇମ୍ ଦେବା ପାଇଁ ପଡ଼େ। ତ ସେଥିପାଇଁ ପୁରା ଆଜି ଫାର୍ଷ୍ଟ ଡେ ଥିଲା ମୋର, ତ ବହୁତ ମାନେ ଟିକେ ରୁଟିନ୍ ଗଡ଼ବଡ଼ ଗଡ଼ବଡ଼ ସା ହେଇଗଲା। ଆଉ let's C କେମିତି କ'ଣ ହେଉଛି କ'ଣ ନାହିଁ ଆଗକୁ। ହୋପ୍ ସୋ ସବୁ ଠିକ୍ ହେବ। ପଜିଟିଭନେସ୍ ନେଇକି ଆମେ ଆଗକୁ ଯାଇଛୁ। ତ ସେଠୁ ଆସିଲି, ସେଠୁ ଆସିଲା ପରେ ମୋତେ ପୁଣି ରୋଷେଇବାସ କରିବାର ଥିଲା। ରୋଷେଇବାସ କରିକି ଲୁଗାପଟା କିଛି ବି ସଫା କରିନଥିଲି, ଆସିକି ସବୁ ଲୁଗାପଟା ସଫା କଲି। ଷ୍ଟିଲ୍ ଆଉ ହେଇଗଲାଣି, ଏବେ ଟାଇମ୍ ହେଲାଣି 10:30 ପାଖାପାଖି, ବଟ୍ ମୁଁ ଶୋଇପାରୁନି କାହିଁକିନା କାମ ଅଛି। ବିକାଶ ବି ଶୋଇନାହାନ୍ତି, ତାଙ୍କର ବି ଟିକେ କାମ ଅଛି। ସବୁ ପ୍ରକାର ମାନେ କାମ ସାରିକି ତାପରେ ଶୋଉ ଶୋଉ କରିବାନି 11ଟା ହେଇଯିବ। ପୁଣି ମୋତେ ଜଲ୍ଦି କାଲି ଉଠିବାର ଅଛି। Let's C କେମିତି କ'ଣ ହେଉଛି କ'ଣ ନାହିଁ, ବଟ୍ ହୋପ୍ ସୋ ସବୁ କିଛି ଠିକ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye, see you again, lots of love.